ଆଜି ଆମେ ଦଶମ ଶ୍ରେଣୀର ବୀଜଗଣିତର ପ୍ରଥମ ଅଧ୍ୟାୟ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ ସମ୍ପର୍କରେ ଜାଣିବା। ଆମେ ନବମ ଶ୍ରେଣୀରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ସମ୍ପର୍କରେ ଜାଣିଥିଲେ, ଯେଉଁଟାର ଷ୍ଟାଣ୍ଡାର୍ଡ ଫର୍ମ ଥିଲା ax plus by plus c equal to 0। ଏହାର ଅଜ୍ଞାତ ରାଶି ଦୁଇଟା ଥିଲା ଏକ୍ସ ଓ ୱାଇ। ସେଠାରେ ଆମେ କେବଳ ଲେଖଚିତ୍ର ସାହାଯ୍ୟରେ ସମାଧାନ କରୁଥିଲେ, ଯାହାର ଲେଖଚିତ୍ର ସ୍ୱରୂପ ଥିଲା ଗୋଟିଏ ସରଳ ଲେଖା। ବର୍ତ୍ତମାନ ଆମେ ସହ ସମୀକରଣ ସମ୍ପର୍କରେ ପଢ଼ିବା। ଏଠି ଦୁଇଟି ସମୀକରଣ ନିଆଯାଉଛି, a1x plus b1y plus c1 equal to 0, ସମୀକରଣ ନମ୍ବର 1। A2x plus b2y plus c2 equal to 0, ସମୀକରଣ ନମ୍ବର 2। এই ଦୁଇଟି ସହ ସମୀକରଣ ବା ଦୁଇଟି ସମୀକରଣର ସହଯୋଗରେ ଆମେ ଏକ୍ସର ମୂଲ୍ୟ ଏବଂ ୱାଇର ମୂଲ୍ୟ, ଏ ଦୁଇଟି ଅଜ୍ଞାତ ରାଶି ମୂଲ୍ୟ ନିରୂପଣ କରିବା। ଏଠାରେ a1, a2 ଏକ୍ସର ସହଗ, b1, b2 ୱାଇର ସହଗ, c1, c2 ଦୁଇଟି ଧ୍ରୁବକ ପଦ। ଭଲ ଭାବରେ ମନେ ରଖିବାକୁ ପଡ଼ିବ, a1 ହେଉଛି ପ୍ରଥମ ସମୀକରଣ ଏକ୍ସର ସହଗ, a2 ହେଉଛି ଦ୍ୱିତୀୟ ସମୀକରଣ ଏକ୍ସର ସହଗ, b1 ହେଉଛି ପ୍ରଥମ ସମୀକରଣ ୱାଇର ସହଗ, b2 ହେଉଛି ଦ୍ୱିତୀୟ ସମୀକରଣ ୱାଇର ସହଗ, c1 ପ୍ରଥମ ସମୀକରଣ ଧ୍ରୁବକ ପଦ, c2 ଦ୍ୱିତୀୟ ସମୀକରଣ ଧ୍ରୁବକ ପଦ। ଏଇ a1, b1, c1, a2, b2, c2 ଏମାନଙ୍କ ଉପରେ ଅନେକ କିଛି କାର୍ଯ୍ୟ ମଧ୍ୟ ଅଛି ଆମକୁ କରିବା ପାଇଁ। ଆଜି ଏହି ସହ ସମୀକରଣ ଦ୍ୱୟ ସମାଧାନ କରିବା ପାଇଁ କେତେକ ସର୍ତ୍ତ ସମ୍ପର୍କରେ ଜାଣିବା। ସର୍ତ୍ତ ନମ୍ବର 1, ଯଦି a1 by a2 b1 by b2 ର ମୂଲ୍ୟ ସମାନ ନ ହୁଏ ବା is not equal ହୁଅନ୍ତି, a1 by a2 ର ଅନୁପାତ b1 by b2 ଅନୁପାତ ସହିତ ସମାନ ନ ହୁଏ, ତେବେ କ'ଣ ହେବ ନା ତିନୋଟି କଥା ହେବା ସମାନ ଅଛି। ପ୍ରଥମ ହେଉଛି ସହ ସମୀକରଣ ଦ୍ୱୟ କରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ଦ୍ୱିତୀୟ, ଏମାନଙ୍କ ସମାଧାନ ଅନନ୍ୟ ବା ଏକ ହେବ। ତୃତୀୟ ହେଉଛି ଲେଖଚିତ୍ର ଯେଉଁ ସରଳରେଖା, ଦୁଇଟି ଲେଖଚିତ୍ର ହେବ, ୟା ପାଇଁ ଲେଖଚିତ୍ର L1 ସରଳରେଖା ଏବଂ L2 ସରଳରେଖା, ଏ ଦୁଇଟି ସରଳରେଖା, ଏ ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରିବେ। ସରଳରେଖା ଦ୍ୱୟ ପରସ୍ପର ଛେଦି ହେବେ। ସର୍ତ୍ତ ନମ୍ବର 2, ଯଦି a1 by a2 is equal b1 by b2 is equal c1 by c2 ହୁଏ, ଅର୍ଥାତ୍ a1 by a2 ର ଅନୁପାତ b1 b2 ର ଅନୁପାତ c1 c2 ଅନୁପାତ ସମାନ ହୁଏ, ଏ ତିନୋଟି ଅନୁପାତର ମୂଲ୍ୟ ଯଦି ସମାନ ହେଇଯାଉଛି, ତାହେଲେ ସେହିପରି ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ଦ୍ୱିତୀୟ ସର୍ତ୍ତ ହେଉଛି ସମାଧାନ କଥା। ସମାଧାନ ଅସଂଖ୍ୟ ରହିବ। ତୃତୀୟ, ଲେଖଚିତ୍ରର ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ହେବେ। ସର୍ତ୍ତ ନମ୍ବର 3, ଯଦି a1 by a2 is equal b1 by b2 is not equal c1 by c2 ହୁଏ, ତେବେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଦ୍ୱିତୀୟ, ସମାଧାନ କୌଣସି ରହିବ ନାହିଁ। ତୃତୀୟ କଥା ହେବ, ସରଳରେଖା ଦ୍ୱୟ ଅଭିନ୍ନ ଓ ଅଣଛେଦୀ। ଏହି ତିନୋଟି ସର୍ତ୍ତ, ପ୍ରଥମ ସର୍ତ୍ତ, ଦ୍ୱିତୀୟ ସର୍ତ୍ତ ଏବଂ ତୃତୀୟ ସର୍ତ୍ତ, ଏହି ତିନୋଟି ସର୍ତ୍ତକୁ ନେଇ ଆମେ ସହ ସମୀକରଣ ଗୁଡ଼ିକୁ ସମାଧାନ କରିବା। ଯଦି ଆଜିର ଭିଡ଼ିଓଟିକି ଭଲ ଲାଗେ, ଆପଣମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ଭିଡ଼ିଓକୁ ଆମେ ଏହାର ସମାଧାନ ଉପରେ ଆମେ କେମିତି ଉଦାହରଣ ମାଧ୍ୟମରେ କରାଯାଇପାରିବ, ସେ ବିଷୟରେ ଆମେ ଭିଡ଼ିଓଟି କରିବୁ।